ମାତ୍ର 8 ଦିନ ପାଇଁ ଯାଇଥିବା ସୁନୀତା 9 ମାସ କାଳ ମହାକାଶରେ ରହିବାକୁ ବାଧ୍ୟ ହୋଇଥିଲେ। ଦୀର୍ଘ 9 ମାସ ଅପେକ୍ଷାର ଅନ୍ତ ଘଟି ସମସ୍ତଙ୍କ ମୁହଁରେ ଗୋଟିଏ ନାଁ, ଦର୍ଶକ ବନ୍ଧୁ, ଆଜି ଶୁଣିବାକୁ ମିଳୁଛି, ସୁନୀତା, ସୁନୀତା, ସୁନୀତା। ସୁନୀତା ୱିଲିୟମ୍ସ କେଉଁ ସବୁ ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା କରିବାର ସମ୍ଭାବନା ରହିଛି? କିଛି ମାସ ତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମ୍ପୂର୍ଣ୍ଣ ଫିଟ୍ ହେବାକୁ ତାଙ୍କୁ ଆହୁରି ଅଧିକ ସମୟ ଲାଗିପାରିବ। ଦୀର୍ଘ 9 ମାସ ଧରି ଯାହାକୁ ଅପେକ୍ଷା କରିଥିଲେ ସମସ୍ତେ, ତାର ଅନ୍ତ ଘଟିଛି। ମହାକାଶରୁ ଫେରିଛନ୍ତି ସୁନୀତା ୱିଲିୟମ୍ସ। ଫ୍ଲୋରିଡାରେ ସ୍ପେସ୍ ଏକ୍ସ ଡ୍ରାଗନର ସଫଳ ଲ୍ୟାଣ୍ଡିଂ ସାରା ବିଶ୍ୱ ଦେଖିଛି। ପୃଥିବୀକୁ କେମିତି ଫେରିଛନ୍ତି ଚାରି ମହାକାଶଚାରୀ? ମାତ୍ର 8 ଦିନ ପାଇଁ ଯାଇଥିବା ସୁନୀତା 9 ମାସ କାଳ ମହାକାଶରେ ରହିବାକୁ ବାଧ୍ୟ ହୋଇଥିଲେ। ହେଲେ ଏବେ ତାଙ୍କ ପ୍ରତ୍ୟାବର୍ତ୍ତନ ପରେ ସବୁଠି ଖୁସି ଆଉ ସବୁଠି ସେଲିବ୍ରେସନ୍। ଦୀର୍ଘ 9 ମାସ ଅପେକ୍ଷାର ଅନ୍ତ ଘଟି ସମସ୍ତଙ୍କ ମୁହଁରେ ଗୋଟିଏ ନାଁ, ଦର୍ଶକ ବନ୍ଧୁ, ଆଜି ଶୁଣିବାକୁ ମିଳୁଛି, ସୁନୀତା, ସୁନୀତା, ସୁନୀତା। ମହାକାଶରୁ ଫେରିଛନ୍ତି ସୁନୀତା ୱିଲିୟମ୍ସ। ଯେବେ ଫେଲ୍ ମାରିଲା ନାସା, ଉଦ୍ଧାର କରିଛନ୍ତି ମସ୍କ। ସୁନୀତା ୱିଲିୟମ୍ସ ଏବଂ ୱିଲମୋରଙ୍କୁ ମହାକାଶରୁ ଫେରାଇ ଆଣିବା ପାଇଁ ନାସାର ଅନେକ ଯୋଜନା ଯେବେ ଫେଲ୍ ମାରିଥିଲା, ସେତେବେଳେ ଆଗକୁ ବଢ଼ିଥିଲେ ଏଲନ୍ ମସ୍କ। ମହାକାଶରୁ ଫେରିଲେ, କିନ୍ତୁ ଏବେ ବି ସରିନି ସୁନୀତାଙ୍କ ପାଇଁ ସଂଘର୍ଷ। ଆଗକୁ ଆମେ କହିବାକୁ ଚାହୁଁଛୁ କି ସୁନୀତାଙ୍କ ପାଇଁ ବେଶ କିଛି ଦିନ କହିପାରିବା, ବେଶ କିଛି ସପ୍ତାହ ଅନେକ ସଂଘର୍ଷ କରିବାକୁ ପଡ଼ିପାରେ। ସୁନୀତା ୱିଲିୟମ୍ସ କେଉଁ ସବୁ ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା କରିବାର ସମ୍ଭାବନା ରହିଛି? କାହିଁକିନା ସ୍ପେସ୍ ତ ଠିକ୍ ପଳେଇ ଆସିଲେ, କିନ୍ତୁ ଆଗକୁ ତାଙ୍କ ପାଇଁ ପ୍ରକୃତରେ ଚ୍ୟାଲେଞ୍ଜିଂ କ'ଣ ରହିପାରେ, ଆଗକୁ ସମସ୍ୟା କ'ଣ ରହିପାରେ, ଏହା ପଛର କାରଣ ଆପଣଙ୍କୁ ବର୍ତ୍ତମାନ ଆମେ କହିବାକୁ ଚାହୁଁଛୁ। ଆପଣ ବଡ଼ କାରଣ ହେଉଛି କି ଜିରୋ ଗ୍ରାଭିଟିରେ ଦୀର୍ଘ ଦିନ ଥିବାରୁ ସୁନୀତାଙ୍କ ପାଇଁ ଏବେ ସ୍ୱାଭାବିକ ଲାଇଫଷ୍ଟାଇଲ୍ ବା ସ୍ୱାଭାବିକ ଜୀବନ ବିତାଇବା ପ୍ରଥମ ଚ୍ୟାଲେଞ୍ଜିଂ ରହିପାରେ। ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ଯେହେତୁ ଆଇସୋଲେସନରେ ଅଛନ୍ତି ଏହି ମହାକାଶଚାରୀ, ଆଗକୁ 45 ଦିନର ଅବଜରଭେସନ୍, ଯେଉଁଥିରେ ମହାକାଶରେ ବିକିରଣ ସଂକ୍ରମଣ ନେଇ ଅନୁଧ୍ୟାନ କରାଯିବ। ଏହା ବାଦ ସୁନୀତାଙ୍କ ପାଇଁ ରହିଛି ଆହୁରି ଅନେକ ଚ୍ୟାଲେଞ୍ଜ। ଆପଣ ଭାବୁଥିବେ କ'ଣ ପ୍ରକୃତରେ ସୁନୀତାଙ୍କ ପାଇଁ ଚ୍ୟାଲେଞ୍ଜେସ୍ ରହିଛି? ଏବଂ ବର୍ତ୍ତମାନ ତ ଆମେ ଦେଖିଲୁ ଯେଉଁଭଳି ଭାବରେ ତାଙ୍କୁ ଆଇସୋଲେସନକୁ ନିଆଗଲା, ସୁନୀତାଙ୍କ ଫଟୋ ମଧ୍ୟ ଆସିଛି, ଏକଦମ ସ୍ୱାଭାବିକ ଅଛନ୍ତି, କିନ୍ତୁ ସେ ଏକଦମ ସ୍ୱାଭାବିକ ନାହାନ୍ତି। କାହିଁକିନା ସୁନୀତାଙ୍କ ପାଇଁ ଆଗକୁ ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ରହିପାରେ। ବିଶେଷ କରିକି କିଛି ମାସ ତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମ୍ପୂର୍ଣ୍ଣ ଫିଟ୍ ହେବାକୁ ତାଙ୍କୁ ଆହୁରି ଅଧିକ ସମୟ ଲାଗିପାରିବ, କାହିଁକିନା 9 ମାସ ପର୍ଯ୍ୟନ୍ତ ମହାକାଶରେ ଫସି ରହିଥିଲେ ସୁନୀତା। ତେଣୁ ମହାକାଶରେ ଦୀର୍ଘ ସମୟ ବିତାଇବା ପରେ ତାଙ୍କର ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପଡ଼ିପାରେ। ସବୁଠାରୁ ଚିନ୍ତାଜନକ କଥା ହେଉଛି କି ତାଙ୍କର ହାଡ଼ ମାଂସପେଶୀ ଦୁର୍ବଳ ହେବା। ଆଇଏସ୍ଏସ୍ରେ ମହାକାଶ ଯାତ୍ରୀ ଯେଉଁ ମାଇକ୍ରୋଗ୍ରାଭିଟିରେ ଯେଉଁ ରହନ୍ତି, ପହଁରିଥାନ୍ତି, ଯାହାକି ସେମାନଙ୍କର ବଡି ଉପରେ, ଶରୀର ଉପରେ ପ୍ରଭାବ ପକାଇଥାଏ। ପୃଥିବୀରେ ଆମ ଶରୀରରେ ସବୁବେଳେ ଆପଣ ଜାଣନ୍ତି ଗୁରୁତ୍ୱାକର୍ଷଣ ବିପକ୍ଷରେ କାମ କରିବାକୁ ପଡ଼ିଥାଏ। ଫଳରେ ଆମ ଶରୀରର ମାଂସପେଶୀ, ହାଡ଼କୁ କ୍ରମାଗତ ଭାବରେ ବ୍ୟାୟାମ ମିଳିଥାଏ, କିନ୍ତୁ ମହାକାଶରେ ତାହା ହୋଇନଥାଏ। ମହାକାଶରେ କ'ଣ ହୋଇଥାଏ? ମହାକାଶରେ ଏହି ପ୍ରତିରୋଧ ବିନା ମାଂସପେଶୀର ସାମର୍ଥ୍ୟ, ହାଡ଼ର ଘନତ୍ୱ ହ୍ରାସ ପାଇବାରେ ଲାଗିଥାଏ, କାରଣ ଶରୀରକୁ ନିଜର ଓଜନ ସହ୍ୟ କରିବାର ଆବଶ୍ୟକତା ନଥାଏ। ମହାକାଶ ଯାତ୍ରୀ ପ୍ରତି ମାସରେ ନିଜ ହାଡ଼ର 1% ହରାଇ ପାରନ୍ତି। ଅର୍ଥାତ୍ ଆପଣ ଭାବନ୍ତୁ, ଯେତେବେଳେ ପ୍ରତି ମାସରେ ନିଜର ହାଡ଼ର 1% ହରାଇ ପାରନ୍ତି, ସୁନୀତା 9 ମାସ ରହିଛନ୍ତି, ଅର୍ଥାତ୍ 9% ହାଡ଼ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ବିଶେଷ କରିକି ଅଣ୍ଟା, ପଛଭାଗ, ଜଙ୍ଘର ହାଡ଼ ମଧ୍ୟ ପ୍ରଭାବିତ ହୋଇପାରେ। ପୃଥିବୀକୁ ଫେରିବା ପରେ ହାଡ଼ ଭାଙ୍ଗିବାର ଆଶଙ୍କା ମଧ୍ୟ ବଢ଼ିଯାଇଥାଏ। ଏହା ହେଉଛି ସବୁଠାରୁ ଗୋଟେ ଚିନ୍ତାଜନକ ତଥ୍ୟ। ଏହାକୁ କମ୍ କରିବା ପାଇଁ ମହାକାଶ ଯାତ୍ରୀ ଆଇଏସ୍ଏସ୍ରେ କଠିନ ପରିଶ୍ରମ କରନ୍ତି। ଆମେ ମଧ୍ୟ ସୁନୀତାଙ୍କୁ ଦେଖିଥିଲୁ କେମିତି ଏକ୍ସରସାଇଜ କରୁଥିଲେ, ପୁରା ନିଜକୁ ଫିଟ୍ ରଖୁଥିଲେ। ମହାକାଶରେ ଯାତ୍ରୀ 1-2 ଇଞ୍ଚ ଲମ୍ବା ହୋଇପାରନ୍ତି, ଅର୍ଥାତ୍ ହାଇଟ୍ ବଢ଼ିପାରେ, କାରଣ ସେମାନଙ୍କର ଯେଉଁ ସ୍ପାଇନାଲ କର୍ଡ ରହିଛି, ମେରୁଦଣ୍ଡର ହାଡ଼ ଲମ୍ବା ହୋଇପାରେ। ମାତ୍ର ଏହି ଉଚ୍ଚତା ପୃଥିବୀକୁ ଫେରିବା ପରେ କମ୍ ହୋଇଯାଏ। ଆଇଏସ୍ଏସ୍ରେ ଅଧିକ ଦିନ ରହିବା ଫଳରେ ମହାକାଶ ଯାତ୍ରୀଙ୍କର ହାର୍ଟ ପ୍ରଭାବିତ ହୋଇପାରେ, ଅର୍ଥାତ୍ ହାର୍ଟ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ହୃଦୟର ଆକାର ମଧ୍ୟ ବଦଳି ଯାଇଥାଏ। ମହାକାଶ ଯାତ୍ରୀଙ୍କ ହୃଦୟର ଆକାର ପାଖାପାଖି 9.4% ହୋଇଥିବା ଅଧିକ ଗୋଲ ହୋଇଯାଇଥାଏ ବୋଲି ଏକ ରିସର୍ଚ୍ଚରୁ ମଧ୍ୟ ଜଣାପଡ଼ିଛି। ମହାକାଶରୁ ଫେରି ଆମେ ଦେଖିଛୁ ଇତିହାସ ରଚିଛନ୍ତି ସୁନୀତା ୱିଲିୟମ୍ସ, କିନ୍ତୁ ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜେସ୍ ରହିଛି। ଡ୍ରାଗନ୍ କ୍ୟାପସୁଲରୁ ବାହାରିବା ପରେ ଆଇସୋଲେସନକୁ ସୁନୀତା ଯାଇଛନ୍ତି, ଯେଉଁଠି ସେ କ୍ୱାରେଣ୍ଟାଇନ୍ ରହିବେ, 45 ଦିନ ଅବଜରଭେସନ ରଖାଯିବ। ଏହି ସମୟ ମଧ୍ୟରେ ସୁନୀତାଙ୍କର ସ୍ୱାସ୍ଥ୍ୟାବସ୍ଥାର ମଧ୍ୟ ଯାଞ୍ଚ କରାଯିବ। ଏକ୍ସପର୍ଟ ମଧ୍ୟ ପୁରାପୁରି ପ୍ରସ୍ତୁତ ଅଛନ୍ତି। ମହାକାଶରୁ ଫେରିବା ପରେ ଅନେକ ଅସୁବିଧା, ଯେମିତି ଆପଣଙ୍କୁ କହିଲି।
ମାସ ମାସ ଧରି ଜିରୋ ଗ୍ରାଭିଟି ରହିବା, ତା ସହିତ ସିଧା ଚାଲିବା, ଦୈନନ୍ଦିନ କାମ କରିବା ତାଙ୍କ ପାଇଁ ଆଗକୁ କଷ୍ଟକର ହୋଇପଡ଼ିବ। ଏଥିପାଇଁ ସମ୍ପୂର୍ଣ୍ଣ ଫିଟ୍ ରଖିବାକୁ ପୁଣି ସୁନୀତାଙ୍କୁ ବଡ଼ ସଂଘର୍ଷ କରିବାକୁ ପଡ଼ିବ। ଅର୍ଥାତ୍ 9 ମାସ ସେ ସଂଘର୍ଷ କଲେ, ପୁଣି ପୃଥିବୀ ପୃଷ୍ଠକୁ ଫେରିବା ପରେ ତାଙ୍କ ପାଇଁ ସଂଘର୍ଷ କମିବନି, ସଂଘର୍ଷ ତାଙ୍କୁ ଆହୁରି କରିବାକୁ ପଡ଼ିବ। ଯାହା ବିଶେଷଜ୍ଞଙ୍କ କହିବା କଥା, ମହାକାଶରୁ ପୃଥିବୀକୁ ଫେରିଥିବା ସୁନୀତାଙ୍କୁ ଅନେକ, ଯେମିତି ଆପଣଙ୍କୁ କହିଲି, ଶାରୀରିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଦୀର୍ଘ ଦିନ ଧରି ଜିରୋ ଗ୍ରାଭିଟି ରହିଥିବାରୁ ତାଙ୍କ ଶରୀରରେ ଅନେକ ପରିବର୍ତ୍ତନ ହୋଇପାରେ। ମାଂସପେଶୀ ଦୁର୍ବଳ ହେବା, ତା ସହିତ ତାଙ୍କର ଯେଉଁ ଷ୍ଟାମିନା, ବାଲାନ୍ସ କରିବାର କ୍ଷମତା, ହାଡ଼ ଦୁର୍ବଳ ହେବା, ସ୍ନାୟୁଜନିତ ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ ବୋଲି ଏକ୍ସପର୍ଟ କହିଛନ୍ତି ଏବଂ ସେଥିପାଇଁ ସ୍ୱତନ୍ତ୍ର ମେଡିକାଲ ଟିମ୍ ମଧ୍ୟ ତାଙ୍କ ପାଇଁ ନିୟୋଜିତ ଅଛନ୍ତି। ଏବଂ ଏହି ସମସ୍ୟାରୁ କେମିତି ଶୀଘ୍ର ମୁକୁଳି ପାରିବେ ସୁନୀତା, ସେଥିପାଇଁ ବିଶେଷଜ୍ଞ ଟିମ୍ ତାଙ୍କ ଉପରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଅନ୍ତି। ସେମାନଙ୍କ ଶାରୀରିକ ଅବସ୍ଥାକୁ ପ୍ରତିଦିନ ମନିଟରିଂ କରାଯିବ। ସେହି ଅନୁସାରେ ସୁନୀତା କେମିତି ତାଙ୍କର ସ୍ୱାଭାବିକ ଅବସ୍ଥାକୁ ଫେରିବେ, ସେହି ଅନୁସାରେ ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ କରାଯିବ। ମହାକାଶରୁ ଦର୍ଶକ ବନ୍ଧୁ ଫେରିବା ପରେ ସୁନୀତାଙ୍କ ମୁହଁରୁ ହସ, ତାଙ୍କର ଧୈର୍ଯ୍ୟ, ତାଙ୍କର ସାହସ ସମ୍ପର୍କରେ ଜଣାଇବାକୁ ଯଥେଷ୍ଟ ବର୍ତ୍ତମାନ ସମୟ ତାଙ୍କ ପାଇଁ ଚ୍ୟାଲେଞ୍ଜିଂ। କିନ୍ତୁ ମହାକାଶରୁ ଫେରି ସେ ଯେଉଁ ଇତିହାସ ରଚିଛନ୍ତି, ଏବେ ଅନ୍ୟ ଚ୍ୟାଲେଞ୍ଜେସର ସାମ୍ନା କରିବାକୁ ମଧ୍ୟ ସେ ପ୍ରସ୍ତୁତ। ମହାକାଶକୁ ପୂର୍ବରୁ ଯାଇ ମଧ୍ୟ ସୁନୀତା ଫେରିଛନ୍ତି ଯେତେବେଳେ, କିନ୍ତୁ ଏତେ ଲମ୍ବା ସମୟ ଧରି ସେ ରହିନଥିଲେ। କିନ୍ତୁ ଆଶା କରାଯାଉଛି, ପୂର୍ବରୁ ଯେମିତି ସେ ନିଜକୁ ଫିଟ୍ କରାଇବାକୁ ସକ୍ଷମ ହୋଇଥିଲେ, ତାଙ୍କ ଭିତରେ ଯେଉଁ କନଫିଡେନ୍ସ ଥିଲା, ଯେଉଁ ସହନଶୀଳତା ଥିଲା, ଏଥର ମଧ୍ୟ ଶୀଘ୍ର ସବୁ ସମସ୍ୟାର ସାମ୍ନା କରି ଦୈନନ୍ଦିନ ଜୀବନକୁ ଫେରିପାରିବେ, ଅର୍ଥାତ୍ ସ୍ୱାଭାବିକ ଅବସ୍ଥାକୁ ଫେରିପାରିବେ, ତାହା ମଧ୍ୟ ପୃଥିବୀବାସୀ ମଧ୍ୟ କାମନା କରୁଛନ୍ତି। କିନ୍ତୁ ସୁନୀତା ୱିଲିୟମ୍ସ, ଆମେ କହିପାରିବା, 9 ମାସ ରହି ଇତିହାସ ରଚିଛନ୍ତି, ସମସ୍ତଙ୍କୁ ଗର୍ବିତ କରିଛନ୍ତି ଏବଂ ଧୈର୍ଯ୍ୟର ଫଳ କେତେ ସଫଳ ହୋଇପାରେ, କେତେ ମିଠା ହୋଇପାରେ, ତାହା ମଧ୍ୟ କରି ଦେଖାଇଛନ୍ତି ସୁନୀତା ୱିଲିୟମ୍ସ। ଆମେ ମଧ୍ୟ ଆଶା କରିବା, ଏଇ ଯେଉଁ ଚ୍ୟାଲେଞ୍ଜିଂ ପିରିୟଡ଼, ସେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସ୍ୱାଭାବିକ ଅବସ୍ଥାକୁ ଫେରି ଆସନ୍ତୁ। ମେଡିକାଲ ଟିମ୍ ମଧ୍ୟ ପୁରାପୁରି ନଜର ରଖିଛନ୍ତି।